ବିରାଟଙ୍କ ବିରାଟ ଇତିହାସ, ଭାଙ୍ଗିଲେ ରିକି ପଣ୍ଟିଂଙ୍କ ମହାରେକର୍ଡ। ଭାରତ ଓ ବାଂଲାଦେଶ ମଧ୍ୟରେ ଦିନିକିଆ ସିରିଜ ଶେଷ ହୋଇଛି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଶତକ ଲଗାଇ ଇତିହାସ ରଚି ଦେଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ 51 ବଲରୁ 113 ରନ୍ କରିଛନ୍ତି, ଯେଉଁଥିରେ 11ଟି ଚୌକା ଓ 2ଟି ଛକା ସାମିଲ ଅଛି। ବିରାଟ କୋହଲି 3 ବର୍ଷ ପରେ ଦିନିକିଆ ମ୍ୟାଚ୍ରେ ଶତକ ଲଗାଇଛନ୍ତି। ଏଥିସହିତ ବିରାଟ କୋହଲି ଅଷ୍ଟ୍ରେଲିଆର ମହାନ ଖେଳାଳି ରିକି ପଣ୍ଟିଂଙ୍କ ମହାରେକର୍ଡ ମଧ୍ୟ ଭଙ୍ଗ କରିଛନ୍ତି। ବିରାଟ କୋହଲି ବାଂଲାଦେଶ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଶତକ ଲଗାଇଲା ପରେ ଟେଷ୍ଟ, ୱାନଡେ ଓ ଟି-20ରେ ତାଙ୍କର 72ଟି ଶତକ ହୋଇଛି। ବର୍ତ୍ତମାନ ସେ ରିକି ପଣ୍ଟିଂଙ୍କ ରେକର୍ଡକୁ ମଧ୍ୟ ଭଙ୍ଗ କରିଛନ୍ତି। ରିକି ପଣ୍ଟିଂ ସମୁଦାୟ 71ଟି ଶତକ ମାରିଛନ୍ତି। ବିରାଟ କୋହଲି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଶତକ ମାରିବାର ସେ ହେଲେ ଦ୍ୱିତୀୟ ଖେଳାଳି। ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଶତକ ମାରି ଭାରତର ମହାନ ଖେଳାଳି ସଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ରହିଛନ୍ତି। ସଚିନ ତେନ୍ଦୁଲକରଙ୍କ ନାମରେ 100ଟି ଶତକ ମାରିବାର ମହାରେକର୍ଡ ରହିଛି। ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ଶତକ ମାରିଥିବା ଖେଳାଳି ହେଲେ ସଚିନ ତେନ୍ଦୁଲକର 100ଟି, ବିରାଟ କୋହଲି 72ଟି, ରିକି ପଣ୍ଟିଂ 71, କୁମାର ସାଙ୍ଗାକାରା 63, ଜେସ୍ କାଲିସ୍ 62 ଓ ହାସିମ ଆମଲା 55। ଏମିତି କ୍ରିକେଟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।